ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀ ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଗତ କାଳାଂଶରେ ଆମେ ପଢ଼ିଥିଲେ ଅଧାତୁ ଗୁଡ଼ିକର ଭୌତିକ ଧର୍ମ, କିଛି ଅଧାତୁମାନଙ୍କର ଭୌତିକ ଧର୍ମ ଦେଖିଥିଲେ। ଆଜି ସେ ସମ୍ବନ୍ଧରେ ଆଜି କିଛି ପଢ଼ିବା। ପିଲାମାନେ, ଆଉ ଗୋଟେ ପରୀକ୍ଷା ଅଛି। ଆବଶ୍ୟକୀୟ ଜିନିଷ କ'ଣ ନେବା ପିଲାମାନେ? ଆମେ ଯେଉଁ ତିନିଟା ନଳୀ ନେବା, ତିନିଟା ନଳୀ କ'ଣ ଦେଇଛି? ଏଇ ଯେଉଁ ପୂର୍ବ କାଳାଂଶରେ ଯେଉଁ ପରୀକ୍ଷା କରିଥିଲେ, କାଠ ନଳୀ, ପ୍ଲାଷ୍ଟିକ୍ ନଳୀ, ଆଉ ଗୋଟେ ନେବା ଆଲୁମିନିୟମର ସରୁ ତାର, ଲୁହା କିମ୍ବା ଆଲୁମିନିୟମ ସରୁ ତାର। ଉଭୟ ପ୍ରାନ୍ତ ତାର ସହ ଗୋଟିଏ ଟର୍ଚ୍ଚ ସେଲ୍ ନେବା। ହେଲା, ଗୋଟେ ସେଲ୍ ନେବା ଲୁହାଟେ, ଗୋଟିଏ ଟର୍ଚ୍ଚ ବଲ୍ବ, ଯେଉଁଥିରେ ସରୁ କପର ତାରର ଗୋଟିଏ ପ୍ରାନ୍ତରୁ ଗୁଡ଼ା ଯାଇଥିବ, ଅନ୍ୟ ପ୍ରାନ୍ତଟି ମୁକ୍ତ ଥିବ। ହେଲା, ତାକୁ ଏଇଭଳି ଭାବରେ ସଜେଇବା ଧାତୁ ପରୀକ୍ଷା କରିବା ପାଇଁ। ଏ କପର ତାର, ଏଠି ଟର୍ଚ୍ଚ ସେଲ୍ଟା, ବଲ୍ବଟା, ଏଠି ଯେଉଁ ତାର ନେଇଛନ୍ତି ସେ ତାରକୁ ଏଠି ରଖିବା। ପରୀକ୍ଷା ପଦ୍ଧତି କେମିତି କରିବା? ଦର୍ଶାଯାଇଥିବା ଭଳି ସେଲ୍ରେ ପିତ୍ତଳ ଟୋପି ଉପରେ ବଲ୍ବଟିକୁ ରଖ। ପିତ୍ତଳ ଟୋପି ଉପରେ ବଲ୍ବ ରଖିବା। ତାରର ମୁକ୍ତ ପ୍ରାନ୍ତକୁ ନଳୀର ଗୋଟିଏ ପ୍ରାନ୍ତ ସହ ତାରର ମୁକ୍ତ ପ୍ରାନ୍ତ ସହ ସଂଯୋଗ କରି ଏବଂ ନଳୀର ଅନ୍ୟ ପ୍ରାନ୍ତ ସହ ତାରର ମୁକ୍ତ ପ୍ରାନ୍ତକୁ ସେଲ୍ର ଦସ୍ତା ସହ ସଂସ୍ପର୍ଶ କର। ଏଇ ଯେଉଁ ତଳପଟା ତାର ଦସ୍ତା ସହ ଏଇଟା ସଂସ୍ପର୍ଶ କରିବା, ଛୁଇଁବା। ବଲ୍ବଟି ଜଳିଲା କି ନାହିଁ ଦେଖିବା। ହେଲା, ଅନ୍ୟ ଦୁଇଟି ନଳୀ ସେଇଭଳି ପରୀକ୍ଷାଟିକୁ ପୁନର୍ବାର କର। ଏଠି କାଠ ନଳୀ, ପ୍ଲାଷ୍ଟିକ୍ ନଳୀ, ତାପରେ ଲୁହା କିମ୍ବା ଆଲୁମିନିୟମ ନଳୀଟା ଯେଉଁ ନେଇଥିବା ତାର, ତାକୁ ଦେଇକି ଏଇଠି ପରୀକ୍ଷା କରିବା, କେଉଁଟା ଜଳୁଛି, କେଉଁଟା ଜଳୁନାହିଁ। ହେଲା, ତିନିଟା ଯାକ ନଳୀ କ୍ଷେତ୍ରରେ ବଲ୍ବ ଜଳିଲା କି ନାହିଁ? କାଠ ଆଉ ପ୍ଲାଷ୍ଟିକ୍ ନଳୀ ନେଇଥିବା, ତା ଦ୍ୱାରା ଆମର କ'ଣ ବଲ୍ବ ଜଳିବ ନାହିଁ। ଯଦି ଲୁହାଟା କି ଆଲୁମିନିୟମ ନେଇଥିବା, ତାହା ଜଳିବ। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? ଅଧାତୁଟା ହେଉଛି ବିଦ୍ୟୁତ ପରିବାହୀ ନୁହଁ। ହେଲା, ବିଦ୍ୟୁତ କୁପରିବାହୀ ଅଟେ। ଆଉ ଗୋଟେ ସେମିତି ଅଧାତୁମାନଙ୍କୁ ନେଇକି ତାର ଆମେ ତିଆରି କରିପାରିବା କି? ତାକୁ ତ ପିଟିଲେ ସେ ଭାଙ୍ଗିଯିବ, ତାର ଭଙ୍ଗୁର ଗୁଣ ଅଛି, ତାହେଲେ ତାର ପ୍ରସ୍ତୁତ ହେଇପାରିବ ନାହିଁ। ତାପରେ ତା ଧାତବ ଧ୍ୱନି, ଯେମିତି ଧାତୁକୁ ଆମେ ପିଟିଥିଲେ ଧାତବ ଧ୍ୱନି ଗୋଟେ ସୃଷ୍ଟି ହେଉଥିଲା, ଅଧାତୁମାନଙ୍କୁ ସେମିତି ପିଟିଲେ ଗୋଟେ ତାର ଧ୍ୱନି ସୃଷ୍ଟି ହେବ ନାହିଁ। ତାହେଲେ ଏଠି କ'ଣ ଧାତବ ଧ୍ୱନି ସୃଷ୍ଟି ହୁଏ ନାହିଁ। ହେଲା, ତାହେଲେ ଏଇ ସିଦ୍ଧାନ୍ତ ଗୁଡ଼ିକୁ ବା ଦୃଷ୍ଟାନ୍ତ ଗୁଡ଼ିକୁ ଅଧାତୁ ଗୁଡ଼ିକର କେତେକ ସାଧାରଣ ଭୌତିକ ଧର୍ମ ସମ୍ବନ୍ଧରେ ଆମେ ଜାଣିପାରିଲେ। କିନ୍ତୁ ଖୁବ୍ କମ୍ ସଂଖ୍ୟକ ଅଧାତୁ କ୍ଷେତ୍ରରେ କେତେକ ଧର୍ମର ବ୍ୟତିକ୍ରମ ହୋଇଥାଏ, ଯାହାକି ଆମେ ଉପର ଶ୍ରେଣୀରେ ଏଇଟା ପଢ଼ିବା। ପିଲାମାନେ, ତାହେଲେ ଆମେ ଧାତୁ ଅଧାତୁ ମଧ୍ୟରେ ଯେଉଁ ଭୌତିକ ଧର୍ମ ପଢ଼ିଲେ, ତା ମଧ୍ୟରେ କିଛି କୋଶ୍ଚେନ୍ ଆମର ଅଛି, ଏଇଟା କରିବା। ଧାତୁ ଗୁଡ଼ିକର ଭୌତିକ ଧର୍ମ ସହ ଅଧାତୁ ଗୁଡ଼ିକର ଭୌତିକ ଧର୍ମର ଏକ ତୁଳନାତ୍ମକ ବିବରଣୀ ଲେଖ। ତାହେଲେ ଆମେ କ'ଣ ଧାତୁ ଅଧାତୁର ତୁଳନାତ୍ମକ ବିବରଣୀ ଲେଖିପାରିବା? ଧାତୁ ଗୁଡ଼ିକ ଚକଚକ କରେ, ଅଧାତୁ ଚକଚକ କରେ ନାହିଁ। ବ୍ୟତିକ୍ରମ କ'ଣ? ଆୟୋଡ଼ିନ୍ ଆଉ ହେଲା ଗ୍ରାଫାଇଟ୍। ତା ଧାତୁ, ଅଧିକାଂଶ ଧାତୁ ପ୍ରସାରଣଶୀଳ, ତେଣୁ ଧାତୁରୁ ଚଦର ପ୍ରସ୍ତୁତ କରାଯାଇପାରେ। ଅଧାତୁ ଗୁଡ଼ିକ ପ୍ରସରଣଶୀଳ ନୁହେଁ। ଅଧାତୁ ଗୁଡ଼ିକ ପ୍ରସାରଣଶୀଳ ନୁହେଁ। ତିନି, ଧାତୁ ତାପ ସୁପରିବାହୀ, ଅଧାତୁ ତାପ କୁପରିବାହୀ। ଧାତୁ ବିଦ୍ୟୁତ ସୁପରିବାହୀ, ଅଧାତୁ ବିଦ୍ୟୁତ କୁପରିବାହୀ। ଆଉ ପିଲାମାନେ କ'ଣ ହେବ? ଧାତୁ ଆମର ଆଘାତ କଲେ ଧାତବ ଧ୍ୱନି ସୃଷ୍ଟି ହୁଏ, ଏହାର ଧାତବ ଧ୍ୱନି ସୃଷ୍ଟି ହୁଏ ନାହିଁ। ଅଧିକାଂଶ ଧାତୁ କଠିନ ଓ ଶକ୍ତ, ଅଧାତୁ ଗୁଡ଼ିକ ଅପେକ୍ଷାକୃତ କମ୍ କଠିନ। ଚାରୋଟି ଅଧାତୁ କଠିନ ଅବସ୍ଥାରେ ମିଳେ। କେବଳ କାର୍ବନର କେତେକ ବହୁରୂପିତ ଶକ୍ତ, କାର୍ବନଟା କେବଳ ଶକ୍ତ ଅଟେ, କିନ୍ତୁ ଆୟୋଡ଼ିନ୍, ଫସ୍ଫରସ୍ ଏଗୁଡ଼ାକ ନରମ ଅଟେ। ଧାତୁ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ ଉଚ୍ଚ, ଅଧାତୁ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ କମ୍, ଉଚ୍ଚ କମ୍। ଏଇଭଳି ଭାବରେ ଆମର ତାର ବିବରଣୀଟା ଲେଖିବା। ତା ସହିତ ଅଛି, ଉଭୟ ଧର୍ମୀ ମୌଳିକ ଗୁଡ଼ିକ ମଧ୍ୟରୁ ଯେକୌଣସି ଦୁଇଟିର ନାମ ଲେଖ। ଉଭୟ ଧର୍ମ ଥିବା ମୌଳିକ କ'ଣ? ସିଲିକନ୍ ଆଉ ଜର୍ମାନିୟମ। ଧାତବ ଔଜ୍ଜଲ୍ୟ ଓ ଧାତବ ଧ୍ୱନି ନଥିବା ଦୁଇଟି ଧାତୁର ନାମ କୁହ। ଧାତବ ଔଜ୍ଜଲ୍ୟ ନାହିଁ ଇରିଡ଼ିୟମ୍, ଅସ୍ମିୟମ୍। ଧାତବ ଧ୍ୱନି ନାହିଁ କାହାର? ପାରଦ ଆଉ ହେଲା ସିଜିୟମ୍। ଜାଣିପାରୁଛ ପିଲାମାନେ? ତାକୁ ଲେଖିଥିବା, ନୋଟ୍ କରିଥିବା, ପରୀକ୍ଷାରେ ଆମର ଆସିବ। ତନ୍ୟତା ଓ ନମନୀୟତା ନଥିବା ଦୁଇଟି ଧାତୁର ନାମ ଲେଖ। ତନ୍ୟତା ଗୁଣ ନଥିବ, ନମନୀୟତା ନଥିବ। ପାରଦର ନାହିଁ ତନ୍ୟତା, ସେମିତି ସିଜିୟମ୍ ଆଉ ପାରଦର ତନ୍ୟତା ନାହିଁ, ନମନୀୟତା ସେମିତି ସେ ପାରଦ, ଗେଲିୟମ୍। ତ ବାଡ଼େଇଲେ ସେ କ'ଣ ଲମ୍ବା କି ହୁଏ କି? ପାରଦ ଯେମିତି ହୁଏ ନାହିଁ, ସେଇଭଳି ଭାବରେ ଗେଲିୟମ୍ ମଧ୍ୟ ତା'ର ନମନୀୟତା ନାହିଁ। ତାପରେ ଆସିଲା 5 ନମ୍ବର, ଔଜ୍ଜଲ୍ୟ ଥିବା ଗୋଟିଏ ଅଧାତୁର ନାମ ଲେଖ। ଔଜ୍ଜଲ୍ୟ ଥିବ ଗୋଟେ ଅଧାତୁ, କାହାର? ଆୟୋଡ଼ିନ୍। ଗୋଟେ ବିଦ୍ୟୁତ ପରିବାହୀ ଅଧାତୁର ନାମ ଲେଖ। ବିଦ୍ୟୁତ ସୁପରିବାହୀ ଅଧାତୁ କିଏ? ଗ୍ରାଫାଇଟ୍। ହେଲା।
ସୋଡ଼ିୟମ ଓ ପୋଟାସିୟମ ପରି ଧାତୁ ନରମ ଅଟନ୍ତି ଏବଂ ଛୁରୀ ସାହାଯ୍ୟରେ କାଟି ହୁଏ। ଏଇଟା ଗୋଟେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସୋଡ଼ିୟମ ଓ ପୋଟାସିୟମ ଏ ଧାତୁ ଗୁଡ଼ା ଆମେ ଜାଣିଲେ ବହୁତ କଠିନ, କିନ୍ତୁ ସୋଡ଼ିୟମ ଆଉ ପୋଟାସିୟମ ଦୁଇଟା ଧାତୁ ଯେଉଁଟାକି ନରମ ଅଟନ୍ତି ଆଉ ଛୁରୀ ସାହାଯ୍ୟରେ କାଟି ହୁଏ। ପାରଦ ମର୍କ୍ୟୁରୀ ଏକମାତ୍ର ଧାତୁ ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ। ଅନ୍ୟ ଧାତୁ ଗୁଡ଼ିକ ଧର୍ମ ତୁଳନାରେ ଏଗୁଡ଼ିକ କିଛି ବ୍ୟତିକ୍ରମ ରହିଛି। ଧାତୁ ଗୁଡ଼ିକ ମଧ୍ୟରେ ଏଇ ତିନିଟା ବ୍ୟତିକ୍ରମ ରହିଛି। ଅଧାତୁ ଗୁଡ଼ିକ ତ ଆମେ ବ୍ୟତିକ୍ରମ ଜାଣିଲେ। ସେମିତି ତାପରେ ଦେଖିବା ଧାତୁ ଓ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ। ଇଏ ଗଲା ଭୌତିକ ଧର୍ମ ଗଲା, ବର୍ତ୍ତମାନ ପଢ଼ିବା ରାସାୟନିକ ଧର୍ମ। ଏକ ନିର୍ଦ୍ଦିଷ୍ଟ ପଦାର୍ଥର ରାସାୟନିକ ଧର୍ମ କହିଲେ କ'ଣ ବୁଝିବା? ଭିନ୍ନ ଭିନ୍ନ ପଦାର୍ଥ ସହ ସେହି ପଦାର୍ଥଟିର ପ୍ରତିକ୍ରିୟାକୁ ବୁଝାଏ। ଯେମିତି ଅକ୍ସିଜେନ୍, ଜଳ, ଅମ୍ଳ, କ୍ଷାର ଓ ଲବଣ ମଧ୍ୟରୁ ପ୍ରତ୍ୟେକ ସହ ଧାତୁର ପ୍ରତିକ୍ରିୟା ଓ ପ୍ରତ୍ୟେକ ସହ ଅଧାତୁର ପ୍ରତିକ୍ରିୟା କିପରି ହୋଇଥାଏ, ସେ ବିଷୟରେ ଆମେ ଆଲୋଚନା କରିବା, ପଢ଼ିବା। ଅକ୍ସିଜେନ୍ ସହ ପ୍ରତିକ୍ରିୟା। ଅକ୍ସିଜେନ୍ ମାନେ କ'ଣ? ଅମ୍ଳଜାନ। ଅମ୍ଳଜାନ ସହ କେମିତି ପ୍ରତିକ୍ରିୟା କରିଥାନ୍ତି, ପ୍ରତିକ୍ରିୟା ଭାବରେ କ'ଣ ସୃଷ୍ଟି ହୁଏ, ନୂଆ ଜିନିଷ ହୁଏ ନା ସେଇ ଜିନିଷ ରୁହେ, ତାକୁ ଆମେ ପଢ଼ିବା। ଦେଖିବା ଗୋଟେ ଆବଶ୍ୟକ ସାମଗ୍ରୀ କ'ଣ ନେବା? 3ରୁ 4 ସେଣ୍ଟିମିଟର ଦୈର୍ଘ୍ୟ ଚାରୋଟି ଲୁହା କଣ୍ଟା ନେବା। ଲୁହା କଣ୍ଟା ନେଇକି ପରୀକ୍ଷା ପଦ୍ଧତି କ'ଣ କରିବା? ଦୁଇଟି କଣ୍ଟାକୁ ଛୋଟ ଛୋଟ କାଗଜରେ ଗୁଡ଼ାଇ ପୁଡ଼ିଆ କର। ଅନ୍ୟ ଦୁଇଟି କଣ୍ଟାକୁ ଜଳରେ ବୁଡ଼ାଇ ସାରି ଆଉ ଖଣ୍ଡେ କାଗଜରେ ଗୁଡ଼େଇକି ପୁଡ଼ିଆ କର। କେଉଁ ପୁଡ଼ିଆରେ କେଉଁ କଣ୍ଟା ରହିଲା ଜାଣିବା ପାଇଁ ପୁଡ଼ିଆ ଦୁଇଟିରେ କିଛି କିଛି ଚିହ୍ନ ଦେଇଦିଅ, ନହେଲେ ଲେଖିଦେବା ଏଇଟା ପାଣିରେ ବୁଡ଼ା ହେଇଛି, ଏଇଟା ପାଣିରେ ବୁଡ଼ା ହେଇନି। ପ୍ରଥମେ କାଗଜରେ ଲେଖିଦେବ, ତାପରେ ବୁଡ଼େଇଦେବା। ଦୁଇଟି ଯାକ ପୁଡ଼ିଆ ନେଇ ନିଜ ପଢ଼ା ଟେବୁଲ ଉପରେ ରଖ ଏବଂ ଆଦୌ ଖୋଲ ନାହିଁ। ତାପରେ ପର୍ଯ୍ୟବେକ୍ଷଣ ଭିତ୍ତିକ କ'ଣ କରିବା? ପର୍ଯ୍ୟବେକ୍ଷଣ ବୈଜ୍ଞାନିକ ତାପରେ ଷ୍ଟେପ୍ ହେଲା ପର୍ଯ୍ୟବେକ୍ଷଣ କରିବା। 7 ଦିନ ପରେ ପୁଡ଼ିଆ ଗୁଡ଼ିକୁ ଖୋଲିକି ଦେଖ। କ'ଣ ଲକ୍ଷ୍ୟ କରିବା? ଜଳରେ ବୁଡ଼ା ଯାଇଥିବା କଣ୍ଟା ଗୁଡ଼ିକ ଉପରେ ଏକ ମାଟିଆ ବା ଈଷତ୍ ଲାଲ ରଙ୍ଗର ଆବରଣ ସୃଷ୍ଟି ହୋଇଛି ଏବଂ କାଗଜରେ ମଧ୍ୟ ସେଥିରୁ କିଛି ଲାଗିଯାଇଛି, ଯେଉଁଟାକୁ ଆମେ କହନ୍ତି କଳଙ୍କି ଲାଗିଯାଇଛି। ହେଲା, କହନ୍ତି ନାହିଁ କି କଳଙ୍କି ଲାଗିଯାଏ? ଯେଉଁଟା ଈଷତ୍ ବା ମାଟିଆ ରଙ୍ଗର କିଛି ଜିନିଷ ଲାଗିଯାଏ, ସେଟା କଳଙ୍କି ଲାଗିଛି ବୋଲି କୁହାଯାଏ। ଏହାକୁ କଳଙ୍କି ବା ରଷ୍ଟ ବୋଲି କୁହାଯାଏ। ଅନ୍ୟ ଦୁଇଟି କଣ୍ଟାରେ କୌଣସି ପରିବର୍ତ୍ତନ ହୋଇଛି କି ନାହିଁ? ଆଉ ଯେଉଁଟାକୁ ବୁଡ଼ା ଯାଇନଥିଲା, କାଗଜରେ ବୁଡ଼ା ଯାଇନଥିଲା, ତା ମଧ୍ୟ ଦେଖିବ କିଛି ବି ପରିବର୍ତ୍ତନ ହୋଇନଥିବ। ଜଳରେ ବୁଡ଼ା ନ ଯାଇଥିବା କଣ୍ଟା ଦୁଇଟିରେ କାହିଁକି କିଛି କଳଙ୍କି ଲାଗିଲା ନାହିଁ? କାରଣ ସେ ପ୍ରତିକ୍ରିୟା ସୃଷ୍ଟି କଲା ନାହିଁ। ଏ ଜଳ ସହ ପ୍ରତିକ୍ରିୟା, ଜଳ ବୁଡ଼େଇ ଦେଲେ, ତାପରେ ବାୟୁ ସହିତ ପ୍ରତିକ୍ରିୟା କରିକି ଅମ୍ଳଜାନ ସହ ପ୍ରତିକ୍ରିୟା ହୋଇକି ତାର କଳଙ୍କି ଲାଗିଗଲା। ହେଲା, ତା ସିଦ୍ଧାନ୍ତ ଏଠୁ କ'ଣ ପାଇଲେ? ବିଭିନ୍ନ ପରୀକ୍ଷାରୁ ଜଣାଯାଇଛି ଯେ ଲୁହା ଏବଂ ବାୟୁର ଅକ୍ସିଜେନ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ଆଇରନ୍ ଅକ୍ସାଇଡ଼୍ ସୃଷ୍ଟି ହେଉଛି। କ'ଣ ସୃଷ୍ଟି ହେଉଛି ପିଲାମାନେ? Iron oxide. କାହା କାହା ସହିତ? ଲୁହା, ବାୟୁର ଅକ୍ସିଜେନ୍ ଆଉ ଜଳ, ଏଇ ତିନିଟା ସାରା ମିଶିକି ଗୋଟେ ରାସାୟନିକ ପ୍ରତିକ୍ରିୟା ହେଇକି ଆମର ସୃଷ୍ଟି ହେଲା ଆଇରନ୍ ଅକ୍ସାଇଡ଼୍, ଯେଉଁଟାକୁ କଳଙ୍କି ବୋଲି କୁହାହେଉଛି, ରଷ୍ଟ, ଯାହାକୁ ରଷ୍ଟ ବା କଳଙ୍କି କୁହାଯାଏ। ତାର କେମିକାଲ ରିଆକ୍ସନଟା କ'ଣ ଲେଖିବା? Fe, ଆଇରନ୍ର ପ୍ରତୀକ ହେଲା Fe plus O2। Oxygen ତ ଆମର ଗୋଟିଏ ରହିପାରିବନି, ସେଥିପାଇଁ ଦୁଇଟା ରହିଲା। O2 plus H2O, ଏଇଟା ହେଲା ଅକ୍ସିଜେନ୍ ଅମ୍ଳଜାନଟା, H2 ହେଲା ଜଳ। ତାର ମିଶିକି କ'ଣ ହେଲା? Fe2O3, iron oxide ବା ଫେରିକ୍ ଅକ୍ସାଇଡ଼୍। ବୁଝିହେଲା? ଦେଖ ପିଲାମାନେ, ତୁମ ପାଇଁ କାମ କିଛି ଅଛି। ଲୁହା କଳଙ୍କି ହେବା କେଉଁ କେଉଁଠାରେ ଆମେ ଦେଖିଛନ୍ତି? ଆମେ ଯେଉଁ ଗ୍ରିଲ୍ ନିଜେ ଆମେ ବ୍ୟବହାର କରୁଥିବା ଜିନିଷ ଦେଖିଥିବା, କବାଟ ଝରକା ଯେଉଁ ଗ୍ରିଲ୍ ଫ୍ରିଲ୍ ଯାହା ଟିକେ ଲାଗିଯାଇଥିବ, ସେଇ ଜିନିଷରେ ସବୁ କଳଙ୍କି ଲାଗିଯାଇଥିବ। ଝରକା ରଡ଼ ସାଇତି ଥିବା ଦା, କଟୁରୀ, ଲୁହା କଣ୍ଟା, ତାର ବାଡ଼, ଲୁହା ଜାଲି, ଛାତ ଉପରେ ବାହାରିଥିବା ଲୁହା ରଡ଼, ଏସବୁରେ ଆମର କଳଙ୍କି ଲାଗିଥାଏ। ତାପରେ 2 ନମ୍ବର ଦେଇଛି କ'ଣ? ଲୁହାରେ ତିଆରି ଜିନିଷ ଉପରେ କଳଙ୍କି ନ ଲାଗିବା ପାଇଁ କି ପଦକ୍ଷେପ ନିଆଯାଉଛି? ତାହେଲେ ଆପଣ ଏଠି ଦେଖୁଛୁ, ଆମେ ଲୁହା ଉପରେ କଲର୍ ମରା ହେଉଛି, ଘରେ ଆମର ସବୁ କଲର୍ ମରା ହେଉଥିବ। ଲୁହା ଉପରେ ଦସ୍ତାର ଗୋଟେ ପ୍ରଲେପ ଦିଆହେଉଛି, ନହେଲେ ରଙ୍ଗ ମରାଯାଉଛି। ଏପରି କଲେ ଆମର କଳଙ୍କି ଲାଗିନଥାଏ। ପିଲାମାନେ, ସେଇଭଳି ଭାବରେ ପୁରୁଣା କିମ୍ବା ଅବ୍ୟବହୃତ ତମ୍ବା ଓ ପିତ୍ତଳ ବାସନ ବା ସାମଗ୍ରୀ ଉପରେ ସବୁଜ ରଙ୍ଗର ଏକ ଦାଗ ପଡ଼ିଯାଇଥାଏ। କାହିଁକି ଏମିତି ପଡ଼ିଥାଏ? ତମ୍ବା ଓ ପିତ୍ତଳ ବାସନ ଆଦି ତମ୍ବା ନିର୍ମିତ। ତମ୍ବା ବାସନ ସେଇଭଳି ଭାବରେ ଅନେକ ଦିନ ଧରି ବ୍ୟବହାର ନ କଲେ ସେଗୁଡ଼ିକର ବାୟୁରେ ଥିବା ଅମ୍ଳଜାନ ଓ ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରି କପର ଲବଣ ତିଆରି କରେ, ଯାହା ରଙ୍ଗ ସବୁଜ ରଙ୍ଗ। ତେଣୁ ସେଗୁଡ଼ିକ ସବୁଜ ରଙ୍ଗର ଦାଗ ଦେଖାଯାଇଥାଏ। 4 ନମ୍ବର ଆସିଲା, ଆଲୁମିନିୟମ ଜିନିଷ ଗୁଡ଼ିକ ପୁରୁଣା ହୋଇଗଲେ ସେଥିରୁ ଔଜ୍ଜଲ୍ୟ ମଳିନ ଦେଖାଯାଏ। କାହିଁକି? ଆଲୁମିନିୟମ ଜିନିଷ ଗୁଡ଼ିକ ଯଦି ପୁରୁଣା ହୋଇଗଲା, ବାୟୁରେ ଥିବା ଅମ୍ଳଜାନ ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ଼ ସୃଷ୍ଟି କରିଥାଏ। ଫଳରେ ଆଲୁମିନିୟମ ଜିନିଷ ଔଜ୍ଜଲ୍ୟ ହରାଏ। ତାପରେ ଆସିଲା 5 ନମ୍ବର, ଖଣ୍ଡେ ମ୍ୟାଗ୍ନେସିୟମ ଫିତା ବାୟୁରେ ଜଳିଲେ କ'ଣ ହୁଏ? ପାଉଁଶ ହୋଇଯାଏ।
ମ୍ୟାଗ୍ନେସିୟମ୍ ଫିତା ବାୟୁରେ ଜଳିଲେ ମ୍ୟାଗ୍ନେସିୟମ୍ ରିବନ୍ ଅତ୍ୟଧିକ ଆଲୋକ ପ୍ରଦାନ କରିଥାଏ ଓ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହୁଏ। ଯେଉଁ ଧଳା ଗୁଣ୍ଡ ଝଡ଼ି ପଡ଼େ, ତାହା ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ହେଲା ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ କିଛି ରାସାୟନିକ ଧର୍ମ ଦେଖିବା ବା ପ୍ରତିକ୍ରିୟା ଦେଖିବା। ଏଇ ଯେଉଁ ପ୍ରଶ୍ନ ଆମର ରହିଲା, ଏଇ ପ୍ରଶ୍ନ ଗୁଡ଼ିକ କରିବ। କରିକି ମୋର ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆଉ ଯାହା ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।